ତ ଆପଣମାନଙ୍କର ଯଦି କୁଇଜ୍ ଉପରେ ବହୁତ ଜ୍ଞାନ ଅଛି ଆଉ ଆପଣ ପ୍ରାୟ ଟାଇମ୍ କେବିସି ଦେଖନ୍ତି, ଅନ୍ୟ ପ୍ଲେୟାର ମାନେ ଅମିତାଭ ବଚ୍ଚନ ସାଙ୍ଗରେ ଖେଳୁଥିବେ କୁଇଜ୍, ତ ବହୁତ ପୁରସ୍କାର ସେମାନେ ଜିତେ। ତ ଆପଣ ଯଦି ଚାହାନ୍ତି, ଆପଣ ବି ନେକ୍ସଟ ଚାନ୍ସରେ ଆପଣ ମଧ୍ୟ ସେଠି ବସି ସୋନି ଟିଭିରେ ଖେଳିବା ପାଇଁ। ତ କେମିତି ରେଜିଷ୍ଟ୍ରେସନ୍ କରିବେ, ମୁଁ ଆପଣଙ୍କୁ ଫୁଲି ପ୍ରୋସେସ୍ କହିଦେବି ଏଇ ଭିଡ଼ିଓରେ। ଆଉ ଗୋଟେ ଆପଣଙ୍କର ବହୁତ ପ୍ରୋବ୍ଲେମ୍ ଅଛି, 5 GB internet data ଆସୁନାହିଁ, ତ ଆଉ ତା'ର ସଲ୍ୟୁସନ୍ କ'ଣ? ମୁଁ ଆପଣଙ୍କୁ ଏ ଭିଡ଼ିଓରେ କେମିତି ଜିଓ କେବିସି ପାଇଁ ରେଜିଷ୍ଟ୍ରେସନ୍ କରିବେ, ପୁରାପୁରି ସୋନି ଟିଭିରେ ଯାଇକି ଖେଳିବେ ଯଦି ଚାନ୍ସ ମିଳିଲା ତ, ଆଉ ଆପଣଙ୍କ ଯେଉଁ 5 GB data ଆସୁନାହିଁ ତ କେଉଁଠି କମ୍ପ୍ଲେନ୍ କରିବେ ଆଉ ତା'ର ସଲ୍ୟୁସନ୍ କ'ଣ ଯେ ଆପଣ 5 GB internet ପାଇଯିବେ। ତ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ ମୁଁ ଆପଣଙ୍କୁ ଦେବି, ବହୁତ ବହୁତ ୟୁଜଫୁଲ୍ ଡିଟେଲ୍ ଦେବି ତ ଜିଓ ବିଷୟରେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
Chucky B.
ତ ଫାର୍ଷ୍ଟ ଆପଣ ଯିବେ ଜିଓ ଚାଟ୍ ଆପ୍ଲିକେସନ୍, କାରଣ ବହୁତ କାମ ସେଇ ଜିଓ ଚାଟ୍ ଆପ୍ଲିକେସନ୍ ହୁଏ। ତ ଫାର୍ଷ୍ଟ ଜିଓ ଚାଟ୍ ଆପ୍ଲିକେସନ୍ ଗଲା ପରେ ତ ସେଠି କୌନ ବନେଗା କରୋଡ଼ପତିର ଲୋଗୋ ଥିବ। ତ ସେ ଲୋଗୋରେ ଯେତେବେଳେ କ୍ଲିକ୍ କରିବେ, ଆପଣ ସାମ୍ନାରେ ଉପରେ ଥିବ ଦେଖିପାରୁଥିବେ ହଟ୍ ସିଟ୍ ପ୍ଲେ ନାଉ ଅପସନ୍, ଗୋଟେ ଅପସନ୍ ଆସିବ ଦେଖିବେ ପ୍ଲେ ନାଉ। ତ ପ୍ଲେ ନାଉରେ କ୍ଲିକ୍ କଲା ପରେ ତ ଉପରେ ଥିବ "Your chance to be on hot seat"। ତ ଅମିତାଭ ବଚ୍ଚନ ଯେମିତି ଯାହାକୁ ପ୍ରଶ୍ନ ପଚାରେ ପୁରାପୁରି ସୋନି ଟିଭିରେ, ତ ସେଠି ଯଦି ଆପଣଙ୍କର ଚାନ୍ସ ମିଳିଲା, ଆପଣ ସେଠି ଯାଇ ମଧ୍ୟ ଟୋଟାଲି ସୋନି ଟିଭିରେ ଆପଣ ଯିବେ, ଆନ୍ସର୍ ଦେବେ ଆଉ ସେଠି ମଧ୍ୟ ପ୍ରାଇଜ୍ ଜିତିବେ। ବହୁତ ପ୍ରାଇଜ୍ କ'ଣ, ବହୁତ ପୁରସ୍କାର, କୋଟି କୋଟି ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଜିତନ୍ତି। ତ ସେଠି ଆପଣ ଫାଷ୍ଟ କେମିତି ରେଜିଷ୍ଟ୍ରେସନ୍ କରିବେ? ତ ଫାଷ୍ଟ ମୁଁ ଆପଣଙ୍କୁ କହୁଛି କେମିତି ରେଜିଷ୍ଟ୍ରେସନ୍ କରିବେ। ତ ଯଦି ଆପଣଙ୍କ ଚାନ୍ସ ମିଳିଲା ତ ତାପରେ 5 GB internet ପାଇଁ କେମିତି କମ୍ପ୍ଲେନ୍ କରିବେ ସେଟା ମଧ୍ୟ କହିବି। ତ ଫାଷ୍ଟ ଆପଣ ରେଜିଷ୍ଟର ନାଉରେ କ୍ଲିକ୍ କରିବେ। ତ ଫାଷ୍ଟ ଆପଣଙ୍କର email address, first name, middle name, last name, ସବୁକିଛି ଫୁଲି ଗଭର୍ଣ୍ଣମେଣ୍ଟ ଡିଟେଲ୍ ଅନୁସାରେ, ଟୋଟାଲି ଭୁଲ ଦେବେନି। ତ ଫାଷ୍ଟ ଆପଣ email address, first name, middle name, last name, ତାପରେ ମେଲ୍ ନା ଫିମେଲ୍ ନା ଅଦର, ତାପରେ ଆପଣଙ୍କ ଏଜ୍, ତ ତାପରେ ଆପଣଙ୍କ ଷ୍ଟେଟ୍, ତ ତାପରେ ଆପଣଙ୍କର କ୍ୱାଲିଫିକେସନ୍, ନେକ୍ସଟ ଆପଣ କ'ଣ କରନ୍ତି। ତ ସବୁକିଛି ଦେଇସାରିଲା ପରେ ତାପରେ I ଏଗ୍ରିମେଣ୍ଟର କ୍ଲିକ୍ କଲା ପରେ ସବମିଟ୍ରେ କ୍ଲିକ୍। ତ ମୁଁ ଫଟାଫଟ ଏସବୁ ଫିଲ୍ଅପ୍ କରିଦେଇ ଆପଣଙ୍କ ପାଖକୁ ଫେରୁଛି। ଜିମେଲ୍ ID, ତାପରେ ଫାର୍ଷ୍ଟ ନେମ୍ ଯେମିତି ଦେଲେ ଅମ୍ବିକା, ତାପରେ ସେକେଣ୍ଡ ପ୍ରସାଦ, ତାପରେ ପ୍ରଧାନ, ତାପରେ ମେଲ୍ କିମ୍ବା ଫିମେଲ୍ କିମ୍ବା ଅଦର, ତାପରେ ଏଜ୍ ଦେଇଦେବେ। ତ ମୋର 22 ବର୍ଷ, ମୁଁ 22 ଦେଇଦେଉଛି। ତ ସିଲେକ୍ଟ ଷ୍ଟେଟ୍, ତ ତାପରେ ଓଡ଼ିଶା ଦେଇଦେବେ। ତ ଆମେ ଓଡ଼ିଶା ପିଲା, ତେଣୁ ଓଡ଼ିଶାରେ ହିଁ ଦେବୁ। ଓଡ଼ିଶାରେ ଦେଲା ପରେ ଆପଣଙ୍କ କ୍ୱାଲିଫିକେସନ୍ ଯେଉଁ ଗ୍ରାଜୁଏସନ୍ ନା ଗ୍ରାଜୁଏସନ୍ ତଳେ, ତ ମୁଁ ଗ୍ରାଜୁଏସନ୍ ଉପରେ, ତେଣୁ ମୁଁ ଗ୍ରାଜୁଏସନ୍ ଆଣ୍ଡ ଏବଭ୍ ଦେଇଦେଉଛି। ତ ତାପରେ ଆପଣ ଯଦି ସର୍ଭିସ୍ କରନ୍ତି ତାହେଲେ ଲେଖିବେ, କୌଣସି ଯଦି କାମ କରନ୍ତି ଲେଖିବେ। ତାହେଲେ ଯଦି କିଛି ଆ ଭିତରେ ନାହିଁ ସିଲେକ୍ଟେଡ଼, ଅଦର ଲେଖିବେ। ଅଦର ଲେଖିଲା ପରେ ଏଗ୍ରିମେଣ୍ଟରେ ସାଇନ୍ରେ କ୍ଲିକ୍ କରିବେ। ତ ସାଇନ୍ରେ କ୍ଲିକ୍ କଲା ପରେ ସବମିଟ୍ରେ କ୍ଲିକ୍ କରିବେ। ତ ସବମିଟ୍ରେ କ୍ଲିକ୍ କରିବା ଆପଣ ସାମ୍ନାରେ "Your chance to be on hot seat, your information captured already"। ତ ଆପଣଙ୍କ ଇନଫର୍ମେସନ୍ କ୍ୟାପଚର୍ ହେଇଗଲା। ଯଦି ଆପଣ ଜିତନ୍ତି କିମ୍ବା ଆପଣ ଚାନ୍ସ ପାଆନ୍ତି, ଆପଣଙ୍କ ଇମେଲ୍ ଆଇଡ଼ିରେ କଣ୍ଟାକ୍ଟ କରାଯିବ ଆଉ ଆପଣ ନେକ୍ସଟ ଅମିତାଭ ବଚ୍ଚନ ଆଗରେ ବସି ଜିଓ ପ୍ଲେ କେବିସି ଆଉ କୌନ ବନେଗା କରୋଡ଼ପତି ପୁରା ଲାଇଭ୍ ଟିଭିରେ ଖେଳିବା ପାଇଁ ଚାନ୍ସ ମିଳିବ। ତ ଏଟା ଥିଲା ବହୁତ ଇନଫର୍ମେସନ୍, କାରଣ ବହୁତ ଜଣ କେବିସି ପ୍ରେମୀ ଅଛନ୍ତି, ବହୁତ କେବିସିରେ ବହୁତ ଆସନ୍ତି, ଜିତନ୍ତି। ଆପଣ ଯଦି ସୋନି ଟିଭିରେ ପ୍ରାୟ କେବିସି ଦେଖୁଥିବେ, ବହୁତ ଲୋକ ବହୁତ ପୁରସ୍କାର, ବହୁତ ପଇସା ଜିତିକି ଯାଆନ୍ତି। ବହୁତ ଗରିବ ଲୋକ ମଧ୍ୟ ଖେଳନ୍ତି, କାରଣ ଜ୍ଞାନ ଆଗରେ, ନଲେଜ ଆଗରେ ସବୁ ଫିକା। ତ ଯଦି ନଲେଜ ଅଛି ତାହେଲେ ଆପଣ ରେଜିଷ୍ଟ୍ରେସନ୍ କରନ୍ତୁ। ଆପଣଙ୍କର ଭାଗ୍ୟ ବି ଯଦି ଉଦୟ ହେଲା ତାହେଲେ ଆପଣ। ତ ଆଉ ଗୋଟେ କଥା, ଆପଣ ଯେ ମାଇ ୱିନିଂର ଆପଣ ଦେଖିପାରୁଥିବେ ଆପଣଙ୍କର 5 GB internet data ଅଛି, କିନ୍ତୁ ଆପଣଙ୍କର ମାଇ ଜିଓ ଆପ୍ଲିକେସନ୍ର ଟୋଟାଲି ଶୋ କରୁନି। ବହୁତ ଜଣଙ୍କର ଶୋ କରୁଛି, ମୋର ବି ଗୋଟେ ନମ୍ବରରେ ଶୋ କରୁଛି, ଆଉ ଗୋଟେ ନମ୍ବର ଶୋ କରୁନି। ତ ଫାଷ୍ଟ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ଦେଖାଉଛି। ଫାଷ୍ଟ ଆପଣ ମାଇ ଜିଓ ଆପ୍ଲିକେସନ୍କୁ ଯିବେ। ସେମ୍ ନମ୍ବର, ଯେଉଁ ନମ୍ବର ଆପଣ ଜିଓ ଚାଟ୍ ରେଜିଷ୍ଟ୍ରେସନ୍ କରିଥିବେ, ସେମ୍ ନମ୍ବର ମାଇ ଜିଓ ଆପ୍ଲିକେସନ୍କୁ ଯିବେ। ତ ଯଦି ମାଇ ଭାଉଚର କିମ୍ବା ମାଇ ପ୍ଲାନ୍ ଭିତରେ ଟୋଟାଲି ଶୋ କରୁନି, ନେକ୍ସଟ ଷ୍ଟେପ୍ କ'ଣ କରାହେବ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହୁଛି। ତ ଫାଷ୍ଟ ଆପଣ ଦେଖିପାରୁଥିବେ, ତ ସିମ୍ପଲ୍ ଆପଣ ତିନିଟା ବିନ୍ଦୁକୁ ଯିବେ। ତ ଯଦି ଆପଣ ଦେଖିବେ ମାଇ ପ୍ଲାନ୍ ବା ମାଇ ଭାଉଚରରେ କିଛି ବି ଶୋ କରୁନି, ଆପଣଙ୍କର 5 GB internet totally show କରୁନି, ତାହେଲେ ଆପଣ କ'ଣ କରିବେ? ତ ମାଇ ଭାଉଚର ଦେଖିପାରୁଥିବେ ମୋର ଟୋଟାଲି ହିଁ କିଛି ଶୋ କରୁନି, ଏ ନମ୍ବରରେ ଟୋଟାଲ୍ ଶୋ କରୁନି। ଆଉ ଗୋଟେ ନମ୍ବରରେ ଟୋଟାଲି ମୋତେ ଜିଓ 5 GB data ଦେଇଦେଇଛି, କିନ୍ତୁ ଏ ନମ୍ବରରେ ବହୁତ ଲେଟ୍ କରୁଛି, ତ କିଛି ବି ନାହିଁ। ତ ନେକ୍ସଟ ଆପଣ କ'ଣ କରିଯିବେ? ତ ତାପରେ ଆଉ ଗୋଟେ କନଫର୍ମ ହେବେ, କାରଣ କନଫର୍ମ ହେବେ ଯେ ଜିଓ ଦେଇଛି କି ନାହିଁ। ତ ମାଇ ପ୍ଲାନ୍କୁ ଯିବେ। ମାଇ ପ୍ଲାନ୍କୁ ଗଲା ପରେ ଯଦି ସେଠି ବି କିଛି ଶୋ କରୁନି, ତ ନେକ୍ସଟ କ'ଣ କରିବେ? କମ୍ପ୍ଲେନ୍ କରିବେ କେଉଁଠି? ତ ସିମ୍ପଲ୍ ଆପଣ ଆଉ ଥରେ ଯିବେ ଜିଓ ଚାଟ୍ ଆପ୍ଲିକେସନ୍କୁ। ଜିଓ ଚାଟ୍ ଆପ୍ଲିକେସନ୍ ଗଲା ପରେ ତ ମୁଁ କମ୍ପ୍ଲେନ୍ କରିଛି। ତ ଆପଣଙ୍କର ଗୋଟେ ଅପସନ୍ ଥିବ ଦେଖିପାରିବେ ଜିଓ କେୟାର। ତ ଜିଓ କେୟାରକୁ ଯିବେ। ତ ସିମ୍ପଲ୍ ଆପଣ ଫାଷ୍ଟ ମୁଁ ଆପଣଙ୍କୁ ଦେଖନ୍ତୁ, ଫାଷ୍ଟ ରାତିର ଟୋଟାଲ୍ ମେସେଜ୍ କରିବେନି, 10:30 ପରେ ମେସେଜ୍ କରିବେ ଏଠି ଆସିକି। ତ ଯେମିତି ହ୍ୱାଟ୍ସଆପ୍ରେ ଚାଟିଂ କରନ୍ତି, ଡିଟୋ ସେମିତି ଚାଟିଂ କରିବେ। ତ ମୁଁ ଲେଖିଲି ଯେ "I have not receive yet my add on pack 5 GB which is won by Jio KBC Play Along"। ମୁଁ ଯେଉଁ ଜିଓ କେବିସି ପ୍ଲେ ଅଲଙ୍ଗରେ ଜିତିଥିଲି 5 GB, ଏତେ ପର୍ଯ୍ୟନ୍ତ ମୋର ମିଳିନାହିଁ ମୋତେ। ତ ସେମାନେ ମୋତେ କହିଲେ, କିଛି ସମୟ ପରେ ରିପ୍ଲାଏ ଦେଲେ ଯେ 5 GB ଯେଉଁ ଜିତିଥିଲେ ଭାଉଚର୍, ତ କିଛି କାରଣ ମାନେ କିଛି ଅସୁବିଧା କାରଣରୁ ତ ଲେଟ୍ ହେଉଛି, ଆଉ ସେଇଟା ଯେତେବେଳେ ଆପଣଙ୍କୁ ବହୁତ ଶୀଘ୍ର ପ୍ରୋଭାଇଡ଼ କରାଯିବ। ତ ଇଏ ନୁହେଁ ଯେ ଟୋଟାଲି ଜିଓ 5 GB data ଦେବନି। ତ ମୁଁ ଆପଣଙ୍କୁ କ୍ଲିୟର କରିଦେବା ପାଇଁ ଚାହୁଁଥିଲି, ଯଦି ଆପଣଙ୍କର ଏତେ ପର୍ଯ୍ୟନ୍ତ ଆସିନାହିଁ, ତାହେଲେ ଆପଣ ଆସନ୍ତୁ ଜିଓ ଚାଟ୍ ଆପ୍ଲିକେସନକୁ, ଜିଓ କେୟାର ଅପସନ୍କୁ ଯାଆନ୍ତୁ, ସେଠି ଆପଣ କମ୍ପ୍ଲେନ୍ କରନ୍ତୁ ଆପଣଙ୍କ କଥା ଅନୁସାରେ ଯେ ମୋତେ ମିଳିନି କାହିଁକି, ଆଉ ସେ ଜିଓ ଯେ 5 GB data ମୋତେ ଏତେ ପର୍ଯ୍ୟନ୍ତ ମିଳିନି କାହିଁକି, ତାହେଲେ ସେମାନେ ନିହାତି ରିପ୍ଲାଏ ଦେବେ। ଆଉ ଆପଣ କମ୍ପ୍ଲେନ୍ କରିବେ 10:30 ପରେ, କାରଣ ୱାର୍କିଂ ଆୱାର କରିବେ, କାରଣ ରାତିରେ କଲେ ସେମାନେ ଟୋଟାଲ୍ ଶୁଣିବେନି। ଆଉ ମନେ ରଖିଥାନ୍ତୁ, ଯେଉଁମାନଙ୍କର 5 GB voucher ଦେଖେଇଛି ମାନେ 100% ଲେଟ୍ ହେଲେ ବି ସେମାନଙ୍କର କ୍ରେଡ଼ିଟ୍ 100% ହେଇଯିବ। ତ ବ୍ୟସ୍ତ ହେବାର ଟୋଟାଲ୍ ନାହିଁ। ଯଦି ବି ଆପଣଙ୍କୁ ୱରି ଲାଗୁଛି, ଆପଣଙ୍କୁ ବହୁତ ଛାନିଆ ମାନିଆ ଲାଗୁଛି, ତାହେଲେ ଆପଣ ଆସି ଏଠି କମ୍ପ୍ଲେନ୍ କରନ୍ତୁ, କାରଣ ଏ କମ୍ପ୍ଲେନ୍ ଆପଣଙ୍କୁ କେହି କହିନଥିବେ ଯେ ଏମିତି କମ୍ପ୍ଲେନ୍ କରାଯାଏ। ତ 198ରେ କଲ୍ ନକରି ଡାଇରେକ୍ଟ ଆସି ଜିଓ ସହିତ ଚାଟିଂ କରି କମ୍ପ୍ଲେନ୍ କରନ୍ତୁ, ତ 100% ସିଓର କିଛି ନା କିଛି ରିପ୍ଲାଏ ଆପଣଙ୍କୁ ମିଳିଯିବ। ତ ଗୋଟେ କଥା ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, ଯଦି ଏ ଭିଡ଼ିଓରେ ଆପଣ କିଛି ହେଲ୍ପ ମିଳିଥିବ, କିଛି ହେଲ୍ପ ମିଳିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିକି ନିହାତି ଯିବେ। ଆଉ ଯଦି କିଛି ପ୍ରଶ୍ନ ଅଛି, ବିନ୍ଦାସ ବିନ୍ଦାସ କମେଣ୍ଟ କରନ୍ତୁ, ଯେତେ ବି କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଆନ୍ସର୍ ସିଓର ଦେବି। ତ ଫାର୍ଷ୍ଟ କଥା ହେଉଛି, ଆପଣ କେମିତି ଜିଓ ସନି ଟିଭି ପାଇଁ ଯାଇକି ରେଜିଷ୍ଟ୍ରେସନ୍ କରିବେ ଆଉ ଆପଣଙ୍କୁ ଚାନ୍ସ ମିଳିଲା ଯଦି ଖେଳିପାରିବେ ଯାଇକି। ବହୁତ GB data ହେଇନି, ଏମିତି କମ୍ପ୍ଲେନ୍ କରନ୍ତୁ, ନିହାତି ଜିଓ କିଛି ନା କିଛି ଶୁଣିବ ଆଉ ଆପଣଙ୍କ 5 GB internet ମୁଁ କଥା ଦେଉଛି ସିଓର କ୍ରେଡ଼ିଟ୍ ହେବ ଯଦି ଆପଣ ଜିତିଥିବେ। ତ ନେକ୍ସଟ କଥା, ଆପଣ KBC ପାଇଁ ରେଜିଷ୍ଟ୍ରେସନ୍ କରନ୍ତୁ। ଆପଣ ଭାଗ୍ୟ ଯଦି ଉଦୟ ହେଲା, ତାହେଲେ ଆପଣ ଯଦି ଜିକେ ବା ଜେନେରାଲ ନଲେଜର ବହୁତ ଜ୍ଞାନ ଅଛି, ତାହେଲେ ଆପଣ ଯାଇ ଖେଳିକି ପଇସା ଜିତିପାରିବେ। ତ ଏଇ ଇନଫର୍ମେସନ୍ ଯଦି ଭଲ ଲାଗିଲା, ତା ଭିଡ଼ିଓକୁ ଆଉ ଥରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଆଉ ବାରମ୍ବାର କହୁଛି, ଯେତେ ପାରନ୍ତୁ ମୋତେ କମେଣ୍ଟ କରନ୍ତୁ। ତ ରହୁଛି, ଦେଖା ପୁଣି ଏମିତି next tips and tricks video ବିଲକୁଲ ଓଡ଼ିଆରେ। ସେଥିପାଇଁ ଆପଣ ଦିନ ଶୁଭ ରହୁ।